ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ହେଉଛି ଜୁନ 3, 2021। ମୁଦ୍ଦା ଆଜି ଗରମ। ବହୁତ ପିଲାଙ୍କ ରିକ୍ୱେଷ୍ଟ ଥିଲା ଯେ ସାର୍, ଟିକେ ଯୋଉଟା କି ଲୋକବାଣୀ ଅଛି, ଯୋଉଟା ପ୍ରୋଭର୍ବ ଆମର ୟୁଜେସ୍ ହେଉଛି, ଲାଷ୍ଟକୁ ଯେ 10 10ଟା ଡିସ୍କସନ୍ କରିଦିଅନ୍ତେ ବେଟର ହୁଅନ୍ତା। ଆମେ ସେଟା କରୁଥିଲେ। ତେଣୁ ଯେହେତୁ ଦୁଇଟା ପ୍ୟାସେଜ ଡିସ୍କସନ୍ କରୁଛେ, ଟିକେ ଲମ୍ବା ହେଉଛି, ଫିର୍ ବି ମୁଁ ଆଜିଠୁ ସେଇଟା ରେଗୁଲାର ସାରିଦେବି ଡିସ୍କସନ୍ କରି କରି। 500ରୁ 600ଟା ଅଛି, ସେଥିରେ ଫେରେ ରିପିଟ୍ ବି କିଛି ପ୍ରୋଭର୍ବ ହବ, ଯୋଉଟାକୁ ତମେ ଆଡିୟମ୍ସ ବୋଲି କହୁଛ। ସୋ ଚାଲ ଡିସ୍କସନ୍ କରିଯିବା, କିଛି ଅସୁବିଧା ନାହିଁ। ଯିବା ପୂର୍ବରୁ ମୁଁ ସେମ୍ ୟୁଜୁଆଲ ଗୋଟେ ଛୋଟିଆ ଡିସ୍କସନ୍ କରିବାକୁ ଚାହୁଁଛି। ଏଇଟା ଗୋଟେ ବଡ଼ ଧମାକା ସମସ୍ତମାନଙ୍କ ପାଇଁ। ବହୁତ ପିଲାଙ୍କ ରିକ୍ୱେଷ୍ଟ ହିସାବରେ ବର୍ତ୍ତମାନ 50% ଡିସକାଉଣ୍ଟରେ ଚାଲିଛି ଆମର OAS ଆଉ OJS English. କେବଳ 50% ଡିସକାଉଣ୍ଟରେ ଚାଲିଛି କରୋନା ଯୋଗୁଁ, ବହୁତ ପିଲା ରିକ୍ୱେଷ୍ଟ କରିବାରୁ। ତେଣୁ ନେକ୍ସଟ ବ୍ୟାଚ୍ ଆମର ଯୋଉ ଷ୍ଟାର୍ଟ ହବ, ସେଟା ଏଇ 50% ବାଲା ବ୍ୟାଚରେ ଷ୍ଟାର୍ଟ ହବ। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଡିସକାଉଣ୍ଟ ବ୍ୟାଚରେ, ବିଲକୁଲ ସମାନ ଫାସିଲିଟି ସମସ୍ତଙ୍କୁ ମିଳିବ, ବିଲକୁଲ ଜଏନ୍ କରିପାରିବେ ବେଫିକର। ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଲେଖିଛି ଏକ୍ଜାମ ଫିୟର। ଏଟା ତ ବଡ଼ ମୁଦ୍ଦା 2 ଦିନ ହେଲା ବନିଛି। CBSE board ତାଙ୍କର କ୍ୟାନସଲ କରିଦେଇଛି। କୋଉଟା ନା 11 କ୍ଲାସ, ଯୋଉଟା ଆମେ +2 ବୋଲି କହୁଥିଲେ। ଆଉ ଆମର ମହାରାଷ୍ଟ୍ର ବୋର୍ଡ ବି ବଡ଼ ଡିସିସନ ପରେ ତାଙ୍କର ଷ୍ଟେଟ୍ ବୋର୍ଡ 11 କ୍ଲାସ କ୍ୟାନସଲ କରିଦେଇଛି। ହଁ, ଯଦି କୌଣସି ପିଲା ସେଥିରେ ଅସନ୍ତୋଷ ରହିଲା ତାଙ୍କର କାଲକୁଲେସନରେ, ତାହେଲେ ସେମାନେ ପ୍ରାୟୋରିଟି ବେସିସରେ ଏକ୍ଜାମ ଦେଇପାରିବେ ଆଉଥରେ। ଏଠି ହେଲା ଏକ୍ଜାମ ଫିୟର, ଭୟ ହେଉଛି ଏକ୍ଜାମର, କ୍ଲାସ 11 ଏକ୍ଜାମ କ୍ୟାନସଲେସନ ଯୋଉଟା କରାଯାଇଛି ଏବେ। The CBSE class 12 exam has been cancelled. Sir, has been କୁ କାଇଁ ମାରିଛ? ନା ଏଟା ପ୍ୟାସିଭରେ ଲେଖା ହେଇଛି, କ୍ୟାନସଲ କରାଦିଆଯାଇଛି, କାହା ଦ୍ୱାରା ଗୋଟେ ହେଇଛି। ତେଣୁ ହ୍ୟାଜ୍ have ସହିତ ପ୍ୟାସିଭ ଫର୍ମାଟରେ ସବୁବେଳେ ବିନ୍ ୟୁଜ୍ କରାଯାଏ, ଆଉ ରାଇଟ୍ ସାଇଡଟା ଭର୍ବ ସବୁବେଳେ ଥାର୍ଡ ଫର୍ମ କ୍ୟାରି କରେ। ତେଣୁ CBSE board cancel କରାଯାଇଛି, ବଟ୍ ସେଣ୍ଟର, କେନ୍ଦ୍ର, must act to secure the education. ସେଇଭଳିଆ କାମ କରିବା ଦରକାର ଯେମିତି ଏଜୁକେସନ ସିକ୍ୟୋର କରାଯାଇପାରିବ। କାରଣ ଯେ ଏକ୍ଜାମ କ୍ୟାନସଲ କରିଦେବା ପାଇଁ ବଡ଼ କଥା ନୁହେଁ, ବଟ୍ ଏଥିରେ କମ୍ପିଟେନ୍ସି ଯୋଉଟା କୁହନ୍ତି, କମ୍ପିଟାଣ୍ଟ ସ୍କିଲଫୁଲ ଲସ୍ ହବ। ଯୋଉଟା ଆମେ ଯୋଗ୍ୟତା ବିବେଚନା କରୁଥିଲେ, ସେମାନଙ୍କର ସ୍କିଲ୍ ଏଥିରେ ଲସ୍ ଦେଖାଯାଇପାରେ। ପୁରା ସମସ୍ତଙ୍କ ପାଇଁ ଏଟା ହାମ୍ପର କ୍ରସ୍ କ୍ରିଏସନ କରିପାରେ, ତା ପ୍ରତି ବି ଧ୍ୟାନ ଦେବା ଦରକାର। ସେଭରାଲ ଏଙ୍ଗଜାଇଟିଜ ମାନେ ୱରିଡ, ଯୋଉଟା କୁହନ୍ତି ଚିନ୍ତା, ଫେସ୍ଡ ବାଇ ଦ ଷ୍ଟୁଡେଣ୍ଟସ ଦ୍ୱାରା, ପ୍ୟାରେଣ୍ଟସ ଦ୍ୱାରା, ସ୍କୁଲ ମାନଙ୍କ ଦ୍ୱାରା ବିନ୍ କାମ୍ଡ, ଶାନ୍ତ ହୋଇଯାଇଛି। ବର୍ତ୍ତମାନ ଚିନ୍ତା ବନ୍ଦ ହେଇଛି, କାରଣ ଯୋଉ ଡିସିସନ ନିଆଯାଇଛି କ୍ୟାନସଲ କରିବା ପାଇଁ CBSE secondary education କ୍ଲାସର ଏକ୍ଜାମିନେସନକୁ ଫଲୋଇଂ ବାଇ ରିଭ୍ୟୁ, ବହୁତ ଲୋକଙ୍କର ରିଭ୍ୟୁ ନିଆଯାଇକିନା କେନ୍ଦ୍ର ଆକୁ କ୍ୟାନସଲ କରିଛି। ଆଙ୍ଗଜାଇଟିର ଯଦି ସିନୋନିମ୍ ପଚରାଯାଏ, ୱରି ହବ, କନସର୍ନ ହବ, ଚିନ୍ତା, ଆଉ ବେଳେବେଳେ ଆପ୍ରିହେନ୍ସନ ସେନ୍ସରେ ବି ଆମେ ୟୁଜ୍ କରିପାରିବା। ନେକ୍ସଟ, ସେକେଣ୍ଡ, ଏଇ ଗୋଟେ ବଢିଆ ସେଣ୍ଟେନ୍ସ। ମୁଁ ଆଜି OJS ପିଲାମାନଙ୍କର ଓଡ଼ିଆ ଟ୍ରାନ୍ସଲେସନ କରୁଥିଲି, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ। ତ ସମସ୍ତଙ୍କୁ ମୁଁ ଆଉଥରେ କହିଦଉଛି, ଯୋଉଠି କମା ଦେଇଛି ଭାଙ୍ଗି ଭାଙ୍ଗି ଦବ। ଏଠି କମା ଦେଇଛି, ଆଗ ଏଇ ପାର୍ଟକୁ ଭାଙ୍ଗିକି କରିବ। ଓଡ଼ିଆରେ ଲେଖିଛି "Shaken by the carnage thought." ଏଟା ଗୋଟେ କାହାବତ, ଏଡିୟମ ଯୋଉଟା କୁହନ୍ତି। ସାର୍, ଯୋଉ କାର୍ନେଜ ଥଟ୍ ଏଡିୟମ୍ସ ଆପଣ କହୁଛନ୍ତି, ତାର ଓଡ଼ିଆ ତାହେଲେ କଣ ହବ? ଓଡ଼ିଆ ହଉଛି ବର୍ବରତା କିମ୍ବା ହତ୍ୟାକାଣ୍ଡ। ସେଇ କନସେପ୍ଟରେ ଆକୁ ଲେଖାଯାଏ। ଏଇଟା ଗୋଟେ ଫିଲ୍ମ ବି ଅଛି, ଆଉ ଉପରେ ଦେଖିବ, ଗୁଗୁଲରେ ଦେଖେଇବ, ଦ କାର୍ନେଜ ରଟ୍। ତ ଏବେ କଣ ଲେଖିଛି? ଏଇପଟୁ ଓଲଟେଇ ଯିବ। କଣ ଲେଖିଛି? ଦ ପାଣ୍ଡେମିକ ମାନେ ମହାମାରୀ ଦ୍ୱାରା। ଓଲଟେଇକି ତ ଲେଖିଯିବ ସିରିଏଲ ଏଇପଟୁ, ଆଉ କଣ? ସେକେଣ୍ଡ ୱେଭ, ଦ୍ୱିତୀୟ ସଂସ୍କରଣ ଲେଖିପାରିବ କିମ୍ବା ଦ୍ୱିତୀୟ ଯୋଉଟା କୁହନ୍ତି କି ତରଙ୍ଗ ଲେଖିପାରିବ। ମହାମାରୀର ଦ୍ୱିତୀୟ ତରଙ୍ଗ ଘଟିଥିବା ବର୍ବରତାରେ କମ୍ପିତ, ମାନେ ସେକେଣ୍ଡ ଯୋଉଟା ଲେଖିଛେ, କମ୍ପିତ ହୋଇ କିମ୍ବା କମ୍ପିତ, ଏମିତି ଭାଙ୍ଗି ଭାଙ୍ଗି ଲେଖିପାରିବ। ମୁଁ ଆଜି OJS ପିଲାମାନଙ୍କୁ କରଉଥିଲି ଏଗୁଡ଼ାକ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ। ତାପର ଲାଇନକୁ ଫେରିଯିବ। ତାପର ଲାଇନ କୋଉଠି ନା ଏଇପଟୁ ଓଲଟେଇ ଯିବ। ଏଇପଟୁ ଓଲଟେଇ ଗଲେ ସୁବିଧା ହବ ତମକୁ। ବଟ୍ ଯାଏ ଲେଖିପାରିବ। ଏପଟ ଆଗ ଲେଖିକି ବଟ୍ ଯାଏ ଲେଖିବ। ବଟ୍ ଯାଏ ଲେଖ, କାରଣ ଯେତକ ଜଏନିଂ ପାର୍ଟ ଦବ ତାକୁ ସେପାରେଟ କରି ଲେଖିଲେ ସୁବିଧା ହବ। ଲିଟିଲ ଚଏସ୍ ମାନେ ତମ ପାଖରେ ବିକଳ୍ପ ଆଉ କିଛି ନାହିଁ। ଦ ଗଭର୍ଣ୍ଣମେଣ୍ଟ ହ୍ୟାଡ୍, ଗଭର୍ଣ୍ଣମେଣ୍ଟ ପାଖରେ little, a little, the little, ଆ ଉପରେ ଆମେ ଅଲରେଡି ଡିସ୍କସନ କରିଛେ। ଲିଟିଲଟା କ୍ୱାଣ୍ଟିଟି ପାଇଁ ବସେ ଆଉ ଏଇଟା ନେଗେଟିଭ ସେନ୍ସ ଦିଏ। ଗଭର୍ଣ୍ଣମେଣ୍ଟ ପାଖରେ ଆଉ କିଛି ବିକଳ୍ପ ନଥିଲା, କିନ୍ତୁ ଆମେ ଯଦି ଓଲଟେଇ ଲେଖିବା, ବିକଳ୍ପ ନଥିବାରୁ ଗଭର୍ଣ୍ଣମେଣ୍ଟ ଏମିତି କଲା, ହେଲେ ଏମିତି ବି ଲେଖିପାରିବ। ତାପରେ କିନ୍ତୁ ଲଗେଇଦେଲେ। To act against possible fresh cluster, ଯୋଉ ଗ୍ରୁପ ଯୋଉଟା କୁହନ୍ତି ସ୍ପ୍ରେଡ, ଇନଫେକ୍ସନ ଯୋଉ ସ୍ପ୍ରେଡ ହଉଛି ତା ବିରୁଦ୍ଧରେ କାମ କରିବା ପାଇଁ। ସେଇ କଥାକୁ ମୁଁ ଯଦି ଓଲଟେଇ ଲେଖିବି ତାହେଲେ କ'ଣ ହବ ନା ସଂକ୍ରମଣର ସମ୍ଭାବ୍ୟ ନୂଆ ଗ୍ରୁପ ଯୋଉଟା କୁହନ୍ତି, ନୂଆ ଭେରିଏଣ୍ଟ ଲେଖିପାରିବ, ବିରୁଦ୍ଧରେ କାର୍ଯ୍ୟ କରିବା ବ୍ୟତୀତ ସରକାରଙ୍କ ପାଖରେ ଆଉ କୌଣସି ଇଏ ନଥିଲା, ବିକଳ୍ପ ନଥିଲା। ଏଠି ଲେଖିଛି ନା, ନୋ ଅପସନ୍, ଲିଟିଲ ଚଏସ୍, କୌଣସି ବିକଳ୍ପ ଆଉ ନଥିଲା। ଏଠି ଚଏସ୍ର ଓଡ଼ିଆ ହେଲା ବିକଳ୍ପ। ଫେର ତାପର ଲାଇନଟାକୁ ସଜେଇଯିବ ଏଇଟା, ଯଦିଓ ବି ତାପରେ ଖଞ୍ଜିଯିବ ଆଉ କ'ଣ। That will mean considerably limited opportunity ମାନେ ହେଲା ସହଜ, ଯୋଉଟା କୁହନ୍ତି ସୁବିଧା, ଫର୍ the student. Limited ମାନେ ଏଠି ସଂକୋଚନ କରିବା, ସଂକୋଚ କରିଯିବା, ଯୋଉଟାକି ଯଦିଓ ଏହାର ଅର୍ଥ ଛାତ୍ରମାନଙ୍କ ପାଇଁ ଯଥେଷ୍ଟ ସୀମିତ ସୁଯୋଗ ଥିବ ନଥିବା, ଏଇ କନସେପ୍ଟ ଲଗେଇଛି। ଏଟାକୁ ହିଁ ତାକୁ ଯଦିଓ ବି ତାଙ୍କର ଅପସନ୍ ନଥିଲା, ତେଣୁ ଗଭର୍ଣ୍ଣମେଣ୍ଟ ଏଇଭଳିଆ ଆକ୍ସନ ନେଲା। ଆମେ ଯେମିତି ସଂକୀର୍ଣ୍ଣ, ଏଟାକୁ ଏହାର ଓଡ଼ିଆ ହେଉଛି ସଂକୀର୍ଣ୍ଣ, ଲିମିଟର ଓଡ଼ିଆ ହେଉଛି ଏଠି ସଂକୀର୍ଣ୍ଣ, ଅପରଚ୍ୟୁନିଟି ମାନେ ହେଲା ସୁଯୋଗ। ତ ଜଣେ ଯଦି ଲେଖିବ ଭାଙ୍ଗି ଭାଙ୍ଗିକିନା କିଛି ଅସୁବିଧା ନାହିଁ, ଆରାମସେ ଲେଖିପାରିବ। ମୁଁ ତ ସବୁଦିନେ ଗୋଟେ କଥା କହୁଛି, ଭର୍ବ ଧର, ପଛକୁ ଖଞ୍ଜି ଯାଉ ଖାଲି ନମ୍ବରିଂ କରିକିନା। କ୍ଲଷ୍ଟର ଗୋଟେ ୱାର୍ଡ ଦେଇଛି, କ୍ଲଷ୍ଟର ମାନେ ଗ୍ରୁପ ହେଇପାରିବ, ଗୋଟେ ଗ୍ରୁପ ହେଇପାରିବ, କଲେକ୍ସନ ହେଇପାରିବ, ବଞ୍ଚ ହେଇପାରିବ, ତାକୁ କ୍ଲଷ୍ଟର ବୋଲି କୁହାଯାଏ। ହୋପ୍ସ ଫର ଦ ପ୍ରେଡିକ୍ଟିଭଲି, ପ୍ରେଡିକ୍ଟିଭଲି ମାନେ ହେଲା ଆଶା କରାଯିବା ଯୋଉଟା କୁହନ୍ତି। ହୋପ୍ ଯେ 2021 ଆଫ୍ଟର ଦ ଦେଖ ଟ୍ରମାଟିକ୍, ବଡ଼ି ହଇରାଣୀ ଯାହା କୁହନ୍ତି ଏକ୍ସପିରିଏନ୍ସ, ବଡ଼ି ଖରାପ experience of students all through last year ଯେମିତି ହେଇଥିଲା, have been dashed by emergency of a double mutant variant. Double mutant ମାନେ ଯୋଉ ଚେଞ୍ଜ ହଉଛନ୍ତି ଭ୍ୟାରିଏଣ୍ଟ। ଆଜି ମ୍ୟୁଟାଣ୍ଟ ଉପରେ ଡିସ୍କସନ କରୁଥିଲା ନ୍ୟୁଜ୍ ଚ୍ୟାନେଲ, ଭ୍ୟାରିଏଣ୍ଟ ଦ୍ୱାରା ଯୋଉଭଳିଆ ଅସୁବିଧା ସେ ଫେସ୍ କରିଛନ୍ତି କରୋନା ଭାଇରସ ଦ୍ୱାରା, that has spread far and wide because of a super spread event. ମାନେ ଜଣକୁ ଯଦି ହେଲା, ଏଇଟା ସମସ୍ତଙ୍କୁ ଜଲ୍ଦି ଜଲ୍ଦି ବ୍ୟାପି ଯାଉଛି। ତେଣୁ ତାର ଯୋଉ ମୁଦ୍ଦା ଏବେ ଉଠିଛି, ତାକୁ ନଜର କରି ଏମିତିଆ ଆଶା କରାଯାଇ ଏମିତିଆ କାମ କରାଯାଇଛି। ଆଉ ପ୍ରେଡିକ୍ଟେବଲ ସିନୋନିମ୍ ଯଦି ହବ କ'ଣ? କନସିଷ୍ଟେନ୍ସି ହବ, କନଷ୍ଟାନ୍ସି ହବ, ମନୋଟୋମି ହବ, ରେଗୁଲେଟରୀ ହବ, ଇଏ ହବ ତାର ସିନୋନିମ୍। ଲେଖିଛି ଟ୍ରମାଟିକ୍ ମାନେ କ'ଣ? ଡିଷ୍ଟର୍ବିଂ ଯୋଉଟା କୁହନ୍ତି, ସକିଂ ଯାହାକୁ କହିପାରିବା, ମୁଁ ଏବେ କହୁନଥିଲି ଭୟଙ୍କର ରେଟ୍ରେ ଯୋଉଟା। The government and the Prime Minister Narendra Modi were, ଦେଖ ବଢିଆ କଥା ଲେଖିଛି ଏଠି, ଦ ଗଭର୍ଣ୍ଣମେଣ୍ଟ ସରକାର ଆଣ୍ଡ ପ୍ରାଇମ ମିନିଷ୍ଟର, ଏକୁଟିଆ ପ୍ରାଇମ ମିନିଷ୍ଟର ସରକାର ନୁହେଁ। ଦେଖ ଏଠି ଭର୍ବ ୱେୟାର ଲେଖିଛି, ସେଇଥିପାଇଁ ମୁଁ ଏଇଟା ୱାଜ୍ କରିଦେଇ ଆସନ୍ତି ପିଲା, ଦି ଜଣ ଅଲଗା ଅଲଗା ମୁଦ୍ଦା। ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଏସ୍ ଓଏସ୍ ରେ ପଚାରିଥିଲା। ଦେଖ, ମାଇ ଫ୍ୟାମିଲି ଆଣ୍ଡ ୱାଇଫ, ଏଇଭଳିଆ କନସେପ୍ଟ ଗୋଟେ ପଚାରିଥିଲା। ସେଠି ୱାଜ୍ ହବ ନା ୱେୟାର ହବ ପଚାରିଥିଲା। ମୋ ସ୍ତ୍ରୀ କେବଳ ମୋ ଫ୍ୟାମିଲି ନୁହେଁ, ଆହୁରି ବି ଲୋକମାନେ ଅଛନ୍ତି। This is the ମୁଦ୍ଦା, ଦେଖିକି ଲେଖିବ। ଅବଭିୟସଲି ଆଂସିୟସ୍, ୱରିଡ୍ ଥିଲେ, ଟୁ ବି ସିନ୍ ଦେଖିବାକୁ, acting decisively. What do mean by decisively? Are meaning ମୁଁ କ୍ଲିୟରଲି ଲେଖିଛି। ଡିସିସିଭଲି ଯୋଉଟା କୁହନ୍ତି କି ନିର୍ଣ୍ଣାୟକ, ଯୋଉଟା କୁହନ୍ତି ନିର୍ଣ୍ଣାୟକ, ଶୁଣିଛ ନା? ସିନୋନିମ୍ ଅଫ କନକ୍ଲୁଜିଭ, ଡିଫିନିଟିଭ ମାନେ ଫାଇନାଲ, ଡିଟରମିନେଟିଭ ନିର୍ଣ୍ଣାୟକ। ସେଇ କେସରେ ଅନ୍ the examination question କ'ଣ କରିବେ, ସମସ୍ତେ ଏଥିରେ ୱରିଡ୍ ଥିଲେ। After a long phase of dithering in formulating of a national response, ସମସ୍ତଙ୍କଠୁ ଶୁଣି ଶୁଣିକିନା ବାରମ୍ବାର ଗୋଟେ ଉପରେ ଲଙ୍ଗ ଡିସ୍କସନ ପରେ ଏ ଆକ୍ସନ ନିଆଯାଇଛି। The decision to cancel a crucial ମାନେ ହେଲା ଭାଇଟାଲ ସେନ୍ସ ଲଗାଯାଏ, ଇମ୍ପୋର୍ଟାଣ୍ଟ ସେନ୍ସ ଲଗାଯାଏ, class 12 public examination and replace it with a objective assessment ମାନେ କାଲକୁଲେସନ। ଦେଖ, ASS ମାନେ ହେଲା ଏଇଟା ହଉଛି ଡବଲ ଏସ୍, ଆଉ ସେ CC ହେଲେ ସେ ଆକ୍ସେସ୍ ହେଇଯିବ। ବଟ୍ ଏଇଠି ଆକ୍ସେସ୍ ମାନେ ହେଲା ଏଇଟା କାଲକୁଲେସନ। ସେ ଆକ୍ସେସ୍ ମାନେ ହେଲା ଆକ୍ସେସ୍ କରିବା, ସୁବିଧା ପାଇବା, ସେଇଟା ଅଲଗା। ଏଇଟା ହଉଛି କାଲକୁଲେସନ ଦ୍ୱାରା ହିଁ ଏଟାକୁ କ୍ୟାନସଲ କରାଯାଇଛି, ଯାହାର ଦ୍ୱାରା ଦୁସରା we replace କରାଯାଇଛି। ମାନେ କେମିତି ତାଙ୍କର କାଲକୁଲେସନ ହବ, କେମିତି ହବ, will help the Board of Education state to move the same direction. ତା ମାନେ ଏଇ ବର୍ଷଟା ସେ ସମାନ ଡିରେକ୍ସନରେ ଗତି କରିବ। ମାନେ ବୁଝିପାରୁଛ ତ ରାଇଟରର ଲେଖିବାର ତରିକା? ମାନେ ଆଉ ପଛ ବର୍ଷକୁ ଯିବନି। ସମାନ ଲୋକ ପାସ୍ କରିଗଲେ ନେକ୍ସଟ ଇୟର ଫେର ଆଜ ୟୁଜୁଆଲ ଏକ୍ଜାମ ହବା କଥା ହବ, ୱେଟିଂରେ ଆଉ ରହିବ ନାହିଁ। କାରଣ ଗୋଟାଏ ବର୍ଷ 2 ବର୍ଷର ଏକ୍ଜାମ କରିବା ବହୁତ କଷ୍ଟ। Some pointers to an assessment scheme, ଯୋଉ ଏବେ କାଲକୁଲେସନ ସ୍କିମ୍ ଯୋଉଟା ଅଛି, can be found for CBSE submission to Supreme Court last year. ଦେଖାଯାଇଥିଲା କିଛି ଲୋକ ଆକୁ ସବମିଟ୍ କରିଥିଲେ when pandemic prevented, ମାନେ ପ୍ରିଭେଣ୍ଟ ମାନେ ରୋକିଥିଲା, ଦ କମ୍ପ୍ଲିସନ, କମ୍ପ୍ଲିଟ୍ କରିବା ପାଇଁ last year examination for student who could not take the examination. Take ଦେଖ କାହିଁକି ମୁଁ ବୋଲ୍ଡ କରିଛି। ଏକ୍ଜାମିନେସନରେ ପାର୍ଟିସିପେସନ କରିବା ପାଇଁ ଏଠି ଏରରରେ ପଚାରିବ ଗିଭ୍। ଏକ୍ଜାମିନେସନ କେବେ ଗିଭ୍ ହୁଏନି, ଟେକ୍ ହୁଏ, ନହେଲେ ଆପିୟର ହୁଏ। ଆପିୟର ଯେଉଁମାନେ କିଛି ଏକ୍ଜାମ ଦେଇଥିଲେ ଆଉ କିଛି ଏକ୍ଜାମ ଦେଇପାରିନଥିଲେ, ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏଇଭଳିଆ କାଲକୁଲେସନ ପାଇଁ। ଆଜ୍ ଇନ୍ ଡେଲିରେ the internal, practical and project, ଯେମିତି ଡେଲିରେ ହେଇଥିଲା କାଲକୁଲେସନ, ଇଣ୍ଟରନାଲକୁ, ପ୍ରାକ୍ଟିକାଲକୁ ଆଉ ପ୍ରୋଜେକ୍ଟ ନମ୍ବର ଦେଖିକିନା was proposed as a proxy to arrive the result. Result କେମିତି ପାଇବ ସେଇଟା ହିଁ we ଥିଲା। ୱିଥ୍ ଆନ୍ ଅପସନ୍, ଗୋଟେ ଅପସନ୍ ବି ତମ ପାଖରେ ଅଛି, ତମେ ଯଦି ଚାହୁଁଛ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପରଫର୍ମାନ୍ସ, ତେଣୁ ଆଉ ଗୋଟେ ଏକ୍ଜାମିନେସନ ତମେ ଦେଇପାରିବ। ଏଇଟା ଅର୍ଜେଣ୍ଟ ବେସିସରେ ହବ। ତାପରେ ଲେଖିଛି the board must come up ଆସିବା ଦରକାର ୱିଥ୍ ମଡେଲ ସାଇଣ୍ଟିଫିକ୍ ସ୍କିମ୍। ତା ପାଖରେ ସାଇଣ୍ଟିଫିକ୍ ସ୍କିମ୍ ବି ଗୋଟେ ରହିବା ଦରକାର। ଏଠି କମ୍ ଅପ୍ ମାନେ ହେଲା ଭରି ହେଇ ଆସିବା, ଯୋଉଟା କୁହନ୍ତି "He came up with great success", approaching ସେନ୍ସରେ ୟୁଜ୍ କରାଯାଏ। ଯଦି କମ୍ ଅପ୍ କଥା ଉଠିଛି, ସବୁ ଯାକ କମ୍ର ୱାର୍ଡ ଗୁଡାକ ଆମେ ୟୁଜ୍ କରିଦେବା। ଗୋଟେ ୱାର୍ଡ ହେଲା କମ୍ ଏବାଉଟ୍। କମ୍ ଏବାଉଟ୍ ମାନେ ହେଲା going to happen, cause to happen. Come in ମାନେ ହେଲା ଆପ୍ରୋଚିଂ। କମ୍ ଇନ୍ ମାନେ ହେଲା ଆଡ୍ କରିବା। Come off, issue from, born from. OFF separate ହବା, ଇମର୍ଜ ଆଉଟ୍ ହବା। କମ୍ ଅନ୍ ମାନେ ଆପ୍ରୋଚ୍ କରିବା, ଯେହେତୁ winter is coming on. Come out ମାନେ ହେଲା ବାହାରକୁ ବାହାରି ଯିବା, ପବ୍ଲିକଲି ପବ୍ଲିକ କରିଦେବା, ପବ୍ଲିଶ କରିଦେବା। କମ୍ ଅପନ୍ ମାନେ ହେଲା ଆଟାକ୍ ସେନ୍ସରେ ୟୁଜ୍ କରାଯାଏ କିମ୍ବା ସଡନ୍ କାହାକୁ ଭେଟିବା, ସେଠି ବି ଆମେ ୟୁଜ୍ କରିପାରିବା। The decision to cancel examination, ଯୋଉ ଡିସିସନ ଥିଲା ଇନ୍ 2021ରେ, may have resolved a prickly. What do you mean by prickly issue? Prickly ମାନେ ହେଲା କଭର୍ଡ ୱିଥ୍ ସାର୍ପ ପଏଣ୍ଟ, ମାନେ କୁହନ୍ତି ଡେଞ୍ଜରିୟସ୍ ଯୋଉଟା କୁହନ୍ତି, ସେଇ ସେନ୍ସରେ ଲଗାଯାଏ। ସେ କହୁଛି କି ଯୋଉ ଡିସିସନ କ୍ୟାନସେଲ ହେଲା, ଏଟା ବଡ ଡେଞ୍ଜରିୟସ୍ ଇସ୍ୟୁକୁ ମାନେ ଖତମ କରିଦେଲା। ବଟ୍ the question ଏବେ ଉଠିଛି ଯେ ନ୍ୟାସନାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଯୋଉଗୁଡାକ ହୁଏ, NIT ହେଲା, JEE ପାଇଁ ଗୁଡା ହେଲା, ସେଗୁଡାକ କେମିତି ଆଡ୍ରେସ କରାଯିବ, ସେଠି ଫେରେ କେମିତି ସିଲେକ୍ସନ ହବ? ମାର୍କ ବେସିସରେ ତ ଦେଇପାରିବନି ତାକୁ। ଏବେ କଥା ସେଇଟା ଉଠିଛି। Importantly, the centre must recognize, centre ଜାଣିବା ଦରକାର, ରେକଗ୍ନାଇଜ ଚିହ୍ନିଆ ଜାଣିବା, ଦ ମେଜର ଫ୍ୟାକ୍ଟର କ'ଣ କ'ଣ way of non availability of enough vaccine, ମାନେ ସେଣ୍ଟରକୁ ଜଣାଯିବା ଦରକାର ଯେ କ'ଣ ପାଇଁ ଭ୍ୟାକ୍ସିନ୍ ଏନଫ୍ ଡୋଜେସ୍ ହେଇପାରୁନି, ଆବସେନ୍ସ ଅଫ୍ ସିଷ୍ଟମେଟିକ୍ ଭ୍ୟାକ୍ସିନ୍ କେମିତି କଭରେଜ ହେଇପାରୁନି, ପୁଅର ଅଣ୍ଡରଷ୍ଟାଣ୍ଡିଂ କେମିତି ଚାଲିଛି, where various variant are spreading, ଧୀରେ ଧୀରେ ବଢି ଚାଲିଛନ୍ତି, contributed the second wave and may in fact ହେଇପାରେ ଯେ ଥାର୍ଡ ୱେଭ୍ ମାନେ କଜ୍ କରିପାରନ୍ତି। ଥାର୍ଡ ୱେଭ୍ ମାନେ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ସିନା କହୁଛି ଆମେ ସଜାଗ, ଆଇଲା ପରେ ଜଣା ପଡ଼ିଯିବ କେତେ ସଜାଗ, ସେଠି ଜଣା ପଡ଼ିଯିବ। ନେକ୍ସଟ ପ୍ରୋସିଡ୍ କରିବା। ଲେଖିଛି, for instance, example, there is better comprehension, ମାନେ ଅଣ୍ଡରଷ୍ଟାଣ୍ଡିଂ ସେନ୍ସ ଲଗାଯାଏ, ବୁଝାମଣା ଅଛି ଯେ Britain of where variant of concern initially isolated, ଷ୍ଟାର୍ଟିଂରୁ ଜଣା ପଡ଼ିଗଲା ଇଣ୍ଡିଆଠୁ, ଯୋଉଟା B.1.617.2 variation spread କରୁଥିଲା କଣ୍ଟ୍ରିରେ, କାରଣ ଏମାନେ ରୋବଷ୍ଟ ମାନେ ଷ୍ଟ୍ରଙ୍ଗ ଜେନୋମ୍ ସିକ୍ୱେନ୍ସିଂ ପ୍ରୋଗ୍ରାମ ଦ୍ୱାରା ସେମାନେ ସେ ତାଙ୍କର ଗୋଟେ ସର୍ଟନ ପ୍ରୋଗ୍ରାମ ଅଛି, ସାଇଣ୍ଟିଫିକ ପ୍ରୋଗ୍ରାମ, ଯାହାଦ୍ୱାରା ସେମାନେ ଇଜିଲି ଫାଇଣ୍ଡ ଆଉଟ୍ କରିଦେଲେ। ଇଣ୍ଡିଆରେ ଏତେ ଆଡଭାନ୍ସ ଟେକ୍ନୋଲୋଜି ନାହିଁ। ତ ସଚ୍ ସାର୍ପ ଇନସାଇଟ୍, ଇନସାଇଟ୍ ମାନେ ହେଲା ଅନ୍ତର୍ଦୃଷ୍ଟି, ଏଇଭଳିଆ, together with the availability of free and wide spread testing, ପୁରା ଫ୍ରି ଟେଷ୍ଟିଂ ହବ ଆଉ ବହୁ ମାତ୍ରାରେ ଟେଷ୍ଟିଂ, is a crucial, ବହୁତ ଇମ୍ପୋର୍ଟାଣ୍ଟ ଏଇଭଳିଆ ୱେଭ୍କୁ ଷ୍ଟପ୍ କରିବା ପାଇଁ ଇନଫେକ୍ସନକୁ, that ଥ୍ରିଟେନ୍, ଯୋଉଟା ହବୁଲ ଦ କଣ୍ଟ୍ରି। ଦେଖ, ହବୁଲ ମାନେ କ'ଣ? ହବୁଲ ମାନେ ହେଲା ଡିଫିକଲ୍ଟ ସିଚୁଏସନ ଯୋଉଟା କୁହନ୍ତି। କଣ୍ଟ୍ରି ଏଇଭଳିଆ ଯୋଉ ଡିଫିକଲ୍ଟ ସିଚୁଏସନରେ ଚାଲିଛି, ତାକୁ ଟ୍ୟାକେଲ କରିବା ପାଇଁ ଫ୍ରି ଟେଷ୍ଟିଂ ହବା ଦରକାର, ବହୁ ମାତ୍ରାରେ ଆମର ଯୋଉ ଆଭେଲେବିଲିଟି ଭ୍ୟାକ୍ସିନ ବି କରିବା ଦରକାର ଆଉ ଟେଷ୍ଟିଂ ବି ବଢ଼େଇବା ଦରକାର, ନହେଲେ ହବନି, ରୋକିପାରିବା ନାହିଁ। ଦ ପ୍ଲାଇଟ୍, ଫାର୍ମର୍ସ ପ୍ଲାଇଟ୍, ଏ ୱାର୍ଡଟା ସବୁବେଳେ ବ୍ୟାଙ୍କିଂ SSCର ସିନୋନିମ୍। ପ୍ଲାଇଟ୍ ମନେ ରଖିଥାଅ, ଅଲ୍ ଟାଇମ୍ କୋଶ୍ଚିନ୍ ଏଟା। ପ୍ଲାଇଟ୍ ମାନେ ହେଲା ଦୁର୍ଦ୍ଦଶା ସେନ୍ସ ଲଗାଯାଏ। ଷ୍ଟୁଡେଣ୍ଟଙ୍କର ଯୋଉ ଦୁର୍ଦ୍ଦଶା ୱିଥ୍ ଏନଗେଜିଂ, ଗଭର୍ଣ୍ଣମେଣ୍ଟକୁ ଏନଗେଜ କରିଛି ବା ଯୋଉଟା କୁହନ୍ତି ଇଏ କରିଛି, has to come a top priority. ତ ପ୍ରଥମ ପ୍ରାୟୋରିଟି ମାନେ ହେଲା ପ୍ରାଥମିକତାରେ ଆସିଛି, ପ୍ରଥମ ନମ୍ବରରେ ଆସିଛି ଯେ ଷ୍ଟୁଡେଣ୍ଟଙ୍କ ହାଲକୁ ପ୍ରଥମେ ସୁଝାଯାଉ। Singapore has just approved mRNA. Singapore approve କରିଛି mRNA vaccine coverage children, ଯୋଉଟା 12 ବର୍ଷ ପିଲାମାନଙ୍କୁ ଦିଆଯାଇପାରିବ ଓଲ୍ଡରକୁ, ଜଷ୍ଟ ଆଜ୍ ଏ USA ଯେମିତି କହିଛି ଯେ FDA has 12 ବର୍ଷରୁ 15 ବର୍ଷ ପିଲାମାନଙ୍କୁ ଦିଆଯିବ। ବଟ୍ ଇଣ୍ଡିଆରେ ତ ଏପର୍ଯ୍ୟନ୍ତ ଉଠିନି, ବଟ୍ ଶୁଣାଯାଉଛି ଆଜିର ନ୍ୟୁଜ୍ରେ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ବାହାରି ଯାଇଛି ବୋଲି। Britain has thought, Britain ଭାବିଛି ଯେ 1000 ଘଣ୍ଟା ଏକ୍ସଟ୍ରା ଟ୍ୟୁସନ ଆୱାର ଦବ ପିଲାମାନଙ୍କୁ 2022ରୁ, କାରଣ ଅନଲାଇନ ସିଷ୍ଟମ ଚାଲିବ ସେଠି। ମତେ ଲାଗୁଛି ସେସବୁ ସିଷ୍ଟମରେ ଅଫଲାଇନ ବୋଧେ ହଟିଯିବ। There can not be an interminable. Interminable ମାନେ ହେଲା ଲଙ୍ଗିଚୁଡିନାଲ, ଏଠି ଇଣ୍ଟରମିଡିଏଟ୍ ନୁହଁ। ଇଣ୍ଟରମିନେବଲ ମାନେ ହେଲା ଲଙ୍ଗ ପ୍ରୋସେସ। ଆମେ ଲଙ୍ଗ ୱେଟ୍ ଆଉ କରିପାରିବାନି ଭ୍ୟାକ୍ସିନ ପାଇଁ, କେମିତି ଲୋକମାନଙ୍କୁ ଲଗାଯିବ। ଟ୍ରିକଲ ଡାଉନ ମାନେ ହେଲା ଲଗେଇଦେବା ଭ୍ୟାକ୍ସିନ, ସମସ୍ତଙ୍କୁ କେମିତି ଲଗାହବ, ଆମେ କେବେ ୱେଟ୍ କରିପାରିବା ନାହିଁ। The centre must take responsibility, centre ଦାୟିତ୍ୱ ନେବାକୁ ପଡ଼ିବ କେନ୍ଦ୍ରକୁ, ଟୁ ପ୍ରୋଭାଇଡ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବା ପାଇଁ, ଇନକ୍ଲୁଡିଂ ଦ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି। ଇଣ୍ଟରମିନେବଲ ମାନେ ମୁଁ ଲେଖିଛି ଲାଷ୍ଟିଂ ଭେରି ଲଙ୍ଗ ଟାଇମ୍, ବହୁତ ଲଙ୍ଗ ଟାଇମ୍, ଯୋଉଟା ଇରିଟେଟିଂ ଲାଷ୍ଟକୁ ଫିଲ୍ କରାଏ। ଲେଖିଛି ଟ୍ୟାକେଲ ଡାଉନ। ଟ୍ୟାକେଲ ଡାଉନ ମାନେ ହେଲା କ'ଣ? ଟ୍ରିକଲ ଡାଉନ, ଗ୍ରାଜୁଆଲି ବେନିଫିଟ ଲୋକମାନଙ୍କୁ ପ୍ରୋଭାଇଡ କରିବା, ଯୋଉଟା କହନ୍ତି ଭଲ ଲେବୁଲର ବେନିଫିଟ ପ୍ରୋଭାଇଡ କରିବା, ତାକି ସେମାନେ ଭଲ ଲେବୁଲରେ ପହଞ୍ଚି ପାରିବେ। This is the ମୁଦ୍ଦା। ସାର୍, ଆଜିର ଯୋଉ କାର୍ଟୁନ ଦେଇଛି, କ'ଣ ଦେଇଛି ଆଜିର କାର୍ଟୁନ?
ନା, ଆଜିର କାର୍ଟୁନ ଦେଇଛି କି ତମମାନେ ଦେଖିପାରୁଥିବ, ମୁଁ ଟିକେ ବଡ଼ କରିଦଉଛି ତାକି ତମକୁ ଇଜିଲି ଭିଜିବୁଲ ହେଇପାରିବ। ଆଜିର କାର୍ଟୁନ ଦେଇଛି GDP, ଆମର ଯୋଉ ଇକୋନୋମିକାଲ ଟର୍ମ ଅଛି, ଯୋଉ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଯୋଉଟା ଅଛି ଆମର, ଯୋଉଟା ବହୁ ମାତ୍ରାରେ ପଡ଼ିଯାଇଛି ଏବେ, ମାନେ ପୁରା -7%କୁ ଖସିଯାଇଛି। ବର୍ତ୍ତମାନ ସ୍ଥିତି କଣ୍ଟ୍ରିର -7%। ଆର ବର୍ଷ ପଡ଼ିଥିଲା, କିନ୍ତୁ ଭୟଙ୍କର ରେଟ୍ରେ GDP, ଅଲଗା ଜିନିଷ ଗୁଡ଼ା ବଢ଼ିଥିଲା। ଏନିୱେ, GDP ବହୁତ ମାତ୍ରାରେ ଖସିଯାଇଛି। ବର୍ତ୍ତମାନ ଇକୋନୋମିକ କଣ୍ଡିସନର ସିଚୁଏସନ ବହୁତ ହାଲତ ଖରାପ। ଲୋକମାନେ 105 ଟଙ୍କା ଲିଟର ଦେଇ ପେଟ୍ରୋଲ ଏଠି କିଣୁଛନ୍ତି। ତମେ ଆଡ଼େ ମନ୍ତ୍ରୀ ନେତା କହୁଛନ୍ତି ଷ୍ଟେଟ୍ ମାନଙ୍କ ପାଖରେ ବହୁତ ପଇସା ଅଛି, ଷ୍ଟେଟ୍ ମାନେ କହୁଛନ୍ତି ଆମେ ଦୁର୍ଦ୍ଦଶାରେ ଗତି କରୁଛୁ। ଏନିୱେ, ମିଡିଲ ମ୍ୟାନ୍ ହିଁ ମରୁଛନ୍ତି। ନା ପଲିଟିକାଲ ପେଟ୍ରୋଲ କିଣୁଛନ୍ତି, ନା ବଡ଼ ଲୋକମାନେ ପେଟ୍ରୋଲ କିଣିଲେ ତାଙ୍କୁ ଫାଇଦା ଅସୁବିଧା ହେଉଛି। କେବଳ ମିଡିଲ ମ୍ୟାନ୍, ଯେଉଁମାନେ ଛୋଟ ଛୋଟ ଲେବୁଲରେ କାମ କରୁଛନ୍ତି, ସେଇମାନଙ୍କର ହିଁ ପେଟ୍ରୋଲ ଏଠି ପ୍ରୋବ୍ଲେମ ପକାଉଛି। 105 ଟଙ୍କା ଆଜି ହେଇଛି, ହାଇଏଷ୍ଟ ଲେବୁଲ ଟଚ୍ କରିଛି ପୁରା ଇତିହାସରେ। ଯୋଉ ଦେଇ ସେକେଣ୍ଡ ଏଡିଟୋରିଆଲ ଦେଇଛି ଏମ୍ବାରେସିଂ ଚିଲଡ୍ରେନ୍, ମାନେ ଏମ୍ବାରେସିଂ ସ୍ପେଲିଂ ଦେଖ। ଏମ୍ବାରେସିଂ ମାନେ ହେଲା ଜାବୁଡ଼ି ଧରିଆ। ଚିଲଡ୍ରେନ୍, ଛୋଟ ପିଲାମାନଙ୍କୁ ଯୋଉମାନେ ଅର୍ଫାଣ୍ଡ, ମାନେ ଯୋଉମାନେ ଅନାଥ ହେଇଛନ୍ତି କୋଭିଡ-19 ଦ୍ୱାରା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ଜଲ୍ଦି ଜଲ୍ଦି କୌଣସି ଆକ୍ସନ ନେଇ ତାଙ୍କର କେୟାର କରିବା ଦରକାର। ଆଉ ସ୍ପିଡି ଇମ୍ପ୍ଲିମେଣ୍ଟ ହେବା ଦରକାର। ଯୋଉ ଯୋଉ ନୂଆ ନୂଆ ରିଲିଫ ସ୍କିମ୍ ଏବେ ଗଭର୍ଣ୍ଣମେଣ୍ଟ ବନେଇଛି, ତାଙ୍କୁ ପାଠ ପଢ଼େଇବ, ଶିକ୍ଷା ମାଗଣା ଦେବ, ଯାହା ଯାହା ବି। COVID-19 is very important, very essential, ବହୁତ ଦରକାର। We will all, ସମସ୍ତେ ଆମେ ଦେଖିବା ଯେ ସେଟା କେତେ ଜଲ୍ଦି ଲାଗୁଛି। Well begun is not always half done. ତା ମାନେ ଆରମ୍ଭ ହେଲା ମାନେ ନୁହଁ ଯେ ଅଧା ରହିବ। In many cases, half done is never good. କେତେବେଳେ ବି ଏଟା ଭଲ ହବନି। ଆରମ୍ଭ କରିଦେଇ ଅଧା ଛାଡ଼ିଦେଲ, କିଛି ଫାଇଦା ନାହିଁ, କାହାକୁ ବି ଭଲ ହବନି। ସେଣ୍ଟର ରେସ୍ପନ୍ସ ବଢିଆ ଲେଖିଛି, ୱେ ଅଫ୍ ରାଇଟିଂ ବଢିଆ ଲାଗିଲା ଏଟା। Centre's response to Supreme Court hard, ଯୋଉଠି ସେଣ୍ଟର କେନ୍ଦ୍ର ରେସ୍ପନ୍ସ ସୁପ୍ରିମ କୋର୍ଟକୁ, that modalities of the expansive assistance program for the children orphanage announced by the Prime Minister were yet to formulated. ଏପର୍ଯ୍ୟନ୍ତ କାମରେ ଲାଗିନି, ଯୋଉଟା ଭେରି ଡିସଆପଏଣ୍ଟିଂ, ବହୁତ ଖରାପ କଥା, ଯୋଉଟା କି ଲାଗୁ କରାଯାଏ। While rightly feted for its announcement, a comprehensive program, ଗୋଟେ ଭଲ program for the most vulnerable section, ଯୋଉମାନେ ଦରିଦ୍ର, ଯୋଉମାନେ ଅଣଦେଖା ଗରିବ ଯୋଉଟା କୁହନ୍ତି, ଦରିଦ୍ର ୱିକ୍ ସେକ୍ସନ ପପୁଲେସନକୁ ଡ୍ୟୁରିଂ କୋଭିଡ-19 ପାଣ୍ଡମିକରେ, ମହାମାରୀ ଚିଲଡ୍ରେନ୍ ପାଇଁ ଯୋଉଟା ଏବେ ତିଆରି କରିଥିଲା। Centre did not lay down procedural formality for the implementation. ଏପର୍ଯ୍ୟନ୍ତ କୌଣସି ପ୍ରୋସିଜରାଲ ଫର୍ମାଲିଟି ବନାଇନି କେମିତି ଏଗୁଡ଼ା ସବୁ ଇମ୍ପ୍ଲିମେଣ୍ଟେସନ ହବ। It is clear from the National Commission for Protection of Child Right submission Supreme Court, ଯୋଉଟା କ୍ଲିୟର କରାଯାଇଥିଲା 10,000 ଛୁଆମାନଙ୍କ ପାଇଁ ଏଇଟା ନିଡ୍ ଇମିଡିଏଟ୍ ଆକ୍ସନ ଦରକାର ସେମାନଙ୍କ ପାଇଁ। This include ଯେଉଁଟା 0 ଟୁ 17 ବର୍ଷ ଯେଉଁମାନେ ଅଛନ୍ତି abandoned during the pandemic March 2020ରେ, ଆଉ ଟୋଟାଲ 9346 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି, ଆଉ ଇନକ୍ଲୁଡିଂ 1742 ଷ୍ଟୁଡେଣ୍ଟ ଯେଉଁମାନେ ସେମାନଙ୍କର ବାପା ମାଆକୁ ମଧ୍ୟ ହରାଇଛନ୍ତି। ଏ ଲେଖିଛି ଡୋଟା। ଆଉ ତାମାନେ ଓଭରାଲି କଥା ହଉଛି ଗଭର୍ଣ୍ଣମେଣ୍ଟ ଯୋଉ ଯୋଉ ପ୍ଲାନ୍ କରିଛି ତାକୁ ଜଲ୍ଦି ଲାଗୁ କରିବା ଦରକାର। ମୁଁ ଆଜି ପାଞ୍ଚଟି କିମ୍ବା 10ଟି ଉପରେ ଡିସ୍କସନ କରିବି। ଆଜି ୟୁଜୁଆଲ ଯୋଉଟା କୁହନ୍ତି proverb, "A barking dog seldom bite", ସେଟା କାହାବତ ଅଛି, କହିବା ଦରକାର ନାହିଁ। ତେଣୁ ଏଟା ଭୋକିଲା କୁକୁର କାମୁଡୁ ନାହିଁ, ଯୋଉଟା ଆମର ଓଡ଼ିଆ। ଗରଜିଲା ମେଘ ବର୍ଷେ ନାହିଁ, ଆକୁ ଓଡ଼ିଆରେ ଆମେ ଲେଖିପାରିବା। Bad man quarrels with his tools. ଖରାପ ଲୋକ ହର ଚିଜ ସହିତ ଝଗଡ଼ା କରେ, ହର ଚିଜ ସହିତ ଝଗଡ଼ା କରେ। ନଜର ଚାଲି ନ ଜାଣି ବାଟକୁ ଦୋଷ ଦେବା ଯୋଉଟା କୁହନ୍ତି, ସେଇଟା ହଉଛି କଥା। ଏ ବାର୍ଡ ଇନ୍ ହ୍ୟାଣ୍ଡସ୍, ତମ ପାଖରେ ଗୋଟେ ଜିନିଷ ଆସି ପହଞ୍ଚିଯିବା ମାନେ ଗୋଟେ ଅଲଗା ଜାଗାରେ ଦିଟା ଜିନିଷ ରହିବା ସମାନ। ଏଇଠି ଅଛି, ଆମେ କାଲି ଆଣିବା, ହେଇପାରେ ଏଠି ନଥାଇପାରେ, ବଟ୍ ଯଦି ତମ ପାଖରେ ଅଛି ତାହେଲେ ଏଇଟା ଠିକ ଭଲ କଥା। ସେଇ କଥା ସେ ଲେଖିଛି। ତାପରେ ଲେଖିଛି, bird in hands worth valuable ଯୋଉଟା କୁହନ୍ତି, ଟୁ ଇନ୍ ବୁସ୍। ବୁସ୍ ମାନେ ହେଲା ବୁଦା। ବୁଦାରେ ଯୋଉଟା ଅଛି ସେଟା, ମାନେ ଏଇ ଯୋଉଟା ତମ ପାଖରେ ଅଛି ସେଇଟା ହିଁ ବେଶୀ ଭ୍ୟାଲୁଏବୁଲ ଦ୍ୟାନ୍ ଯୋଉଟା ଅଲଗା ଜାଗାରେ ଅଛି। A boaster and a liar are on all one, ମାନେ ଅଲ୍ ଅନ୍ ୱାନ୍ ମାନେ ସମସ୍ତେ ସମାନ। ମିଛୁଆ ଆଉ ଅହଙ୍କାରୀ, ବୋଷ୍ଟ ମାନେ ହେଲା ପ୍ରାଉଡି, ଅହଙ୍କାରୀ, ଦି ଜଣ ଗୋଟିଏ ଲୋକ, କେବେ ନିଆରା ନୁହନ୍ତି। A constant guest is never welcome. ଯୋଉଟା କୁହନ୍ତି କି କଣ ରେଗୁଲାର ଯିଏ ଯୋଉ କୁହନ୍ତିନି, ଗୋଟେ ଜାଗାକୁ ଯଦି ରେଗୁଲାର ଭିଜିଟ କରିବ ତମର ଆଉ କିଛି ସେଠି ଫାଇଦା ରହିବନି, ମାନହାନି ହବ, ସେଇ ଟାଇପର। କେବେ ତାଙ୍କୁ ସ୍ୱାଗତ କିମ୍ବା ଆଦର ଦିଆଯିବ ନାହିଁ। A neighbour near is better than a brother far. ତମ ପଡ଼ୋଶୀ ପାଖରେ ଥିବା ଲୋକଟି ବହୁତ ଭଲ ଦ୍ୟାନ୍ ଯୋଉ ଲୋକ ଦୂରରେ ଅଛି। ଇଏ ଆସି ସାହାଯ୍ୟ କରିବା ଅପେକ୍ଷା ଏ ଲୋକ ତମକୁ ସାହାଯ୍ୟ କରିବ। A man of words and not a deeds is like a garden full of weeds. ଯୋଉଟା କୁହନ୍ତି କି a man of words and not a deeds, ଯେ ଖାଲି କଥା କୁହେ, କାମ କରେନି, ଯାହା ମାନେ ହେଲା ଯେ ମାନେ ଘାସରେ ଯୋଉଟା କୁହନ୍ତି କି ଉଦ୍ୟାନରେ ଘାସ ପୂର୍ଣ୍ଣ ହିଁ ଭରିଯିବା, ସେଇ ଟାଇପର। ବାକ୍ୟରେ କେବଳ ମାନେ କାମରେ ଶୂନ୍ୟ ଯାହା କୁହନ୍ତି, କର୍ମହୀନ ବାକ୍ୟ ଯାହା କୁହନ୍ତି। A danger foreseen is half avoided. ଆଗରୁ ବିପଦ ଜାଣିପାରିଲେ ଅଧା ବାଟରୁ ବିପଦ ହଟିଯାଏ। ତେଣୁ ଆଗରୁ ଯଦି ତମେ ଗେସ୍ କରିପାରିବ, ତାହେଲେ ଅଧା ବାଟରୁ ସେ ବିପଦ ହଟିଯିବ। ଆଉ ପରେ ମୁଁ ଏଇ ଅଲରେଡ଼ି ଏ ମେଟେରିଆଲ ତୁମମାନଙ୍କୁ ଗ୍ରୁପରେ ଛାଡ଼ି ଦେଇଛି। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। 50% ଡିସକାଉଣ୍ଟରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା, ତ ଏଇଟା ଆଜିଠୁ ହିଁ ଲାଗୁ ହେଲା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ଏଇଟା ଲିମିଟେଡ୍ ପିରିୟଡ଼ ପାଇଁ ଅଫର। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ।